ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଅତି ସୁଆଦିଆ କୋଳଥ ଆମ୍ବିଳ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ କୋଳଥ ଡାଲି ନେବା, ତାକୁ ଭଲ ଭାବରେ ଭାଜିବା। ଭାଜିଲା ପରେ ତାକୁ ଏହିପରି ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ମାର୍କେଟରେ ଚୋପା ଛଡ଼ା ଭଜା ହୋଇଥିବା କୋଳଥ ଡାଲି ମଧ୍ୟ ମିଳିଥାଏ, ତାକୁ ବି ଆପଣମାନେ ନେଇପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଏହାକୁ ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରେସର କୁକରରେ ଆମେ ଅଧ ଲିଟର ପାଣି ଦେବା। ଏଠାରେ ପରିବାରେ ମୁଁ ନେଇଛି ବାଇଗଣ, କଖାରୁ, ସାରୁ ଓ ମୂଳା। ସବୁକୁ ଏହିପରି କାଟି ନେଇଛି ଦେଖନ୍ତୁ। ଏବେ ଆମେ ଏହି ପରିବାକୁ ଏଥିରେ ଦେବା। ଏବେ ଡାଲିକୁ ଦେବା। ଦୁଇଟି ଟମାଟୋ ନେଇଛି, ତାକୁ ମଧ୍ୟ ଦେବା। ସ୍ୱାଦ ଅନୁସାରେ ଦେବା ଲୁଣ ଓ ଅଧ ଚାମଚ ଦେବା ଆମେ ହଳଦୀ ପାଉଡ଼ର। ଏବେ ଏହାକୁ କଭର କରିକି ଆମେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେବା। ଏପଟେ ମୁଁ 2ରୁ 3 ଚାମଚ ନେଇଛି ଅରୁଆ ଚାଉଳ, ତାକୁ ଅଧଘଣ୍ଟା ହେବ ଭିଜେଇକି ରଖିଛି। ଏଥିରେ ଆମେ ଦୁଇଟି ଶୁଖିଲା ଲଙ୍କା, କିଛି ପାଖୁଡ଼ା ରସୁଣ, ଧଣିଆ ପତ୍ର ଦେଇ ଏସବୁକୁ ଆମେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ମୁଁ ପିଠଉ ପ୍ରସ୍ତୁତ କରି ନେଇଛି। ଏପଟେ ଦୁଇଟି ହୁଇସିଲ୍ ଆସିଲା ପରେ ଦେଖନ୍ତୁ, ଡାଲି ଓ ପରିବା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ପିଠଉକୁ ଏଥିରେ ଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଖଟା ଲାଗିବା ପାଇଁ ଏଥିରେ ଆମେ 2 ଖଣ୍ଡ ଆମ୍ବୁଲ ପକାଇବା। ଏହାକୁ ଟିକେ ଘାଣ୍ଟିକି ଆମେ ଏବେ ଫୁଟିବା ପାଇଁ 4ରୁ 5 ମିନିଟ୍ ଏହାକୁ ଛାଡ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ହୋଇଗଲାଣି, ଡାଲି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଛୁଙ୍କ ଦେବା। ଗୋଟେ କଡ଼େଇ ଆମେ ପ୍ରଥମେ ଗରମ କରି ନେବା। ଏଥିରେ ଆମେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଫୁଟଣ ଦେଇ ଫୁଟିଗଲା ପରେ ଚୋପା ସହିତ ରସୁଣକୁ ଏହିପରି ଆମେ ଛେଞ୍ଚିକି ପକାଇବା। 3ଟି ଶୁଖିଲା ଲଙ୍କା ପକାଇବା। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଭାଜି ହେଇଗଲାଣି, ଏବେ ଆମେ ଡାଲିକୁ ଦେବା। ଏବେ କଟା ହୋଇଥିବା ଧଣିଆ ପତ୍ରକୁ ଏଥିରେ ଦେବା ଓ ଏହାକୁ ମିଶାଇ ନେବା। ଗରମା ଗରମ କୋଳଥ ଆମ୍ବିଳ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଉଭୟ ପଖାଳ ଓ ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।